ସହିତ ଫୋନ୍ ଲାଇନ୍ ଯୋଗେ ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି କନକ ନ୍ୟୁଜ୍କୁ। କେମିତି ଦେଖୁଛନ୍ତି ଚୀନ ରାଷ୍ଟ୍ରପତିଙ୍କର ଏହି ଗସ୍ତକୁ?
ନା, ଦେଖନ୍ତୁ, ଉହାନରେ ଥରେ ଅନୌପଚାରିକ ଭାବେ ଆମର ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ଜିନପିଙ୍ଗଙ୍କ ସାଙ୍ଗରେ ସାକ୍ଷାତ ହେଇଥିଲା। ତେଣୁ ସେଇ ଧାରାରେ ଇଏ ଆଉ ଗୋଟିଏ ଥର ଅନୌପଚାରିକ ଶିଖର ସ୍ତରରେ ସମ୍ମିଳନୀଟି ହେଉଛି। ତେଣୁ ୟା ଭିତରେ ବହୁ ଆଲୋଚନା ହବ, ଦ୍ୱିପାକ୍ଷିକ ସମସ୍ୟା, ଆନ୍ତର୍ଜାତିକ କ୍ଷେତ୍ରରେ ଯେଉଁ ସବୁ ସମସ୍ୟା ରହିଛି। କିନ୍ତୁ କଣ ରହିବ କାର୍ଯ୍ୟସୂଚୀ କିମ୍ବା କଣ ରହିବ ଏଜେଣ୍ଡାରେ, ତାହା କହିବା କଷ୍ଟ। କାରଣ ଏଥିରେ କୌଣସି ଚୁକ୍ତି ସ୍ୱାକ୍ଷର ହେବ ନାହିଁ କିମ୍ବା କୌଣସି ମିଳିତ ବିବୃତ୍ତି ଦିଆଯିବ ନାହିଁ, କେବଳ ଆଲୋଚନା ହେବ। ସେ ଆଲୋଚନାରେ କହୁଛି ଯେ ଆମର ଚୀନ ଭିତରେ ବହୁ ବିବାଦ ରହିଛି। ସେ ବିବାଦରେ ସ୍ଥିତାବସ୍ଥାରେ କିଭଳି ଗୋଟେ ଶାନ୍ତି ପ୍ରତିଷ୍ଠା ହେଇପାରିବ ଏବଂ ପରିସ୍ଥିତିରେ ବନ୍ଧୁତ୍ୱ କିପରି ସୁଦୃଢ଼ ହେଇପାରିବ ଦ୍ୱିପାକ୍ଷିକ, ଏଇଟା ହିଁ ବୋଧ ହୁଏ ମୋର ମନେ ହଉଛି ତାର ଲକ୍ଷ୍ୟ। ସେଇଥିପାଇଁ ଉହାନରେ ସେଇ ବିଷୟରେ ଆଲୋଚନା ହେଇଥିଲା ଏବଂ ସେଇ ଆଲୋଚନାକୁ ଆହୁରି ଆଗେଇବା ହଉଛି ତାଙ୍କର ଲକ୍ଷ୍ୟ।
ତେବେ ଶ୍ରୀଯୁକ୍ତ ବେଉରିଆ, ଯଦି ଆ ଭିତରେ ଆମେ ଦେଖିବା ପାଇଁ ଯିବା ଅନେକ ଗୁଡ଼ିଏ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ କଥା ଆପଣ ମଧ୍ୟ କହୁଛନ୍ତି ଯେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ, ଆତଙ୍କବାଦ, ବ୍ୟବସାୟ ଏବଂ ଏସବୁ ଭିତରେ ସୀମା ବିବାଦ ମଧ୍ୟ ଏକ ମୁଖ୍ୟ ପ୍ରସଙ୍ଗ ପାଲଟିବ କି? ଏବଂ ଅନ୍ୟ ପକ୍ଷରେ ଯେତେବେଳେ 5G କଥା କୁହାଯାଉଛି, ପୂର୍ବରୁ ମଧ୍ୟ ଯେଉଁ ଖବର ସାମ୍ନାକୁ ଆସୁଥିଲା ଯେ ଚୀନର ଏକ କମ୍ପାନୀ ଭାରତରେ କିଭଳି ଭାବରେ 5Gର ସୁବିଧା ଦିଆଯିବ ବା ବ୍ୟବସ୍ଥା କରାଯିବ ସେ ନେଇ କାମ କରୁଛି, ଯାହାକୁ ନେଇ ଏକ ବିବାଦ ମଧ୍ୟ ସୃଷ୍ଟି ହେଉଥିଲା, ଆମେରିକା ମଧ୍ୟ ହସ୍ତକ୍ଷେପ କରୁଥିଲା। ତ ଏ ତମାମ ପ୍ରସଙ୍ଗରେ ହୁଏତ ଆଲୋଚନା କରାଯାଇପାରେ, ଏଭଳି ଏକ ଆଶା କରାଯିବ କି?
ନାଇଁ, ଦେଖନ୍ତୁ, ସୀମା କଥା ହୁଏତ ସେମାନେ ଆଲୋଚନା କରିପାରିବେ, କିନ୍ତୁ ସୀମାର ସମସ୍ୟା ଏତେ ଜଟିଳ ଯେ ସେଟା ପ୍ରଧାନମନ୍ତ୍ରୀ ସ୍ତରରେ କିମ୍ବା ଶିଖର ସ୍ତରରେ ଆଲୋଚନା ହେଇ ସେଥିରେ ନିଷ୍ପତ୍ତି ନେବା କଥା ନୁହେଁ। ବର୍ତ୍ତମାନ ଆମର ଯୋଉ ସୀମାର ଯୋଉ ବିବାଦ ରହିଛି, ସେଥିପାଇଁ ଗୋଟେ ଅନ୍ୟ ପ୍ରକାର ନୂଆ ମେକାନିଜିମ ରହିଛି, ଯୋଉଠି ବିଦେଶ ସଚିବ ଆଉ ଆମର ଯିଏ ସିକ୍ୟୁରିଟି ଆଡଭାଇଜର, ସେମାନଙ୍କ ସ୍ତରରେ ଆଲୋଚନା ଚାଲିଛି। ତେଣୁ ବର୍ତ୍ତମାନ ମୁଁ ଭାବୁନି କୌଣସି ସିରିୟସ କଥାବାର୍ତ୍ତା ସୀମା ବିବାଦ ନେଇ ହେବ। ହୁଏତ କିଭଳି ଶାନ୍ତି ବଜାୟ ରଖିବେ ସୀମାରେ, ସେଇ ବିଷୟରେ କିଛି ଟିକେ ଆଲୋଚନା ହେଇପାରେ। ଆଉ ବାଣିଜ୍ୟ ନିଶ୍ଚିତ ଭାବରେ ଆଲୋଚନା ହେବ, କାରଣ ଭାରତ ଏବଂ ଚାଇନା ଭିତରେ ଯୋଉ ଦ୍ୱିପାକ୍ଷିକ ବାଣିଜ୍ୟ ରହିଛି ତା ଏକପାଖିଆ ଭଳିଆ ମନେ ହଉଛି ଏବଂ ସେଥିପାଇଁ ମଧ୍ୟ ଯୋଉ ଚୀନ ଏବଂ ଆମେରିକାର ଯୋଉ ବର୍ତ୍ତମାନ ତିକ୍ତତା ଆସିଛି ତାଙ୍କର ଦ୍ୱିପାକ୍ଷିକ ବାଣିଜ୍ୟ, ଯଦିଓ ଗତକାଲି ଟ୍ରମ୍ପ ତାଙ୍କ ଗୋଟେ ବକ୍ତବ୍ୟରେ ରଖିଛନ୍ତି ଯେ ଚୀନ ସହିତ ତାଙ୍କର ବାଣିଜ୍ୟ ବିବାଦରେ ଭଲ ଅଗ୍ରଗତି ହଉଛି, ଭଲ ଆଲୋଚନା
ତେବେ ଶ୍ରୀଯୁକ୍ତ ବେଉରିଆ, ଏସବୁ ଭିତରେ ଆଉ ଏକ ପ୍ରସଙ୍ଗ ସ୍ଥାନ ପାଇବ ବୋଲି ଆଶା କରାଯିବ କି? ଯେତେବେଳେ ବାରମ୍ବାର ଆମେ ବିଭିନ୍ନ ବୟାନ ଶୁଣିଛୁ, ଚୀନ ମଧ୍ୟ ଯେତେବେଳେ ଭାରତ ଗସ୍ତରେ ରାଷ୍ଟ୍ରପତି ଆସୁଛନ୍ତି, ଚୀନ ରାଷ୍ଟ୍ରପତି ତା ପୂର୍ବରୁ ବୟାନ ବଦଳାଇଛି। କାଶ୍ମୀର ପ୍ରସଙ୍ଗ ଏକ ଗୁରୁତ୍ୱ ବହନ କରୁଛି, କାରଣ ପାକିସ୍ତାନକୁ ମଧ୍ୟ କିଛି ଦିନ ବାରମ୍ବାର ସପୋର୍ଟ କରି ଆସୁଛି ବା ସହମତି ପ୍ରଦାନ କରୁଛି ଚୀନ। ତ ଯେତେବେଳେ ଭାରତ ଗସ୍ତରେ ଆସୁଛନ୍ତି ଚୀନ ରାଷ୍ଟ୍ରପତି, କାଶ୍ମୀର ପ୍ରସଙ୍ଗ ମଧ୍ୟ ଏହି ଆଲୋଚନାରେ ସାମିଲ ହେବ, ଏମିତି ବି କୁହାଯିବ କି?
ମୋର ବ୍ୟକ୍ତିଗତ ଭାବେ ମୁଁ ଭାବୁଛି ଯେ ସେ ଆଲୋଚନା ହବ, କାରଣ କାଶ୍ମୀର ବିଷୟରେ ଭାରତ ତାର ନିଜର ଯୋଉ ଆଭିମୁଖ୍ୟ ତାକୁ ସେ ନିଶ୍ଚିତ ଭାବରେ ତାଙ୍କ ରାଷ୍ଟ୍ରପତିଙ୍କୁ ବୁଝେଇ କହିବେ। ଏହାର ଏଥିପାଇଁ କହିବେ ଯେ ଗତ କିଛି ଦିନ ଭିତରେ ଯାହା ଦେଖାଯାଇଛି, କାଶ୍ମୀର ବିଷୟରେ ଭାରତର ଆନ୍ତର୍ଜାତିକ ବହୁ ରାଷ୍ଟ୍ରରୁ ସମର୍ଥନ ମିଳିଛି। କେବଳ ତିନୋଟି ରାଷ୍ଟ୍ର ଏ ବିଷୟରେ କିଛି ଭିନ୍ନ ମତ ଦେଇଛନ୍ତି, ତା ଭିତରେ ଚୀନ ହଉଛି ସବୁଠୁ ବଡ କଥା। ସିଏ ଚୀନ ନିରାପତ୍ତା ପରିଷଦରେ ମଧ୍ୟ ଏହାକୁ ଆଲୋଚନା କରିବାକୁ ଚାହୁଁଥିଲା, ଯଦିଓ ଫର୍ମାଲି ସେଟା ଆଲୋଚନା ହେଇପାରିଲା ନାହିଁ, ତଥାପି ନିରାପତ୍ତା ପରିଷଦ ଉପରେ ଆଲୋଚନା ହେଇଥିଲା ଏବଂ ତାକୁ ସେ ମଧ୍ୟ ସମର୍ଥନ ଜଣାଇଛି। ତେଣୁ କାଶ୍ମୀରରେ ଯାହା ହେଲା ବର୍ତ୍ତମାନ, ତାକୁ ଆମେ ଆମ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଏଟା ଗୋଟେ ଆମର ଆଭ୍ୟନ୍ତରୀଣ ବ୍ୟାପାର ଏବଂ କାହିଁକି ସେ ପଦକ୍ଷେପ ନିଆହେଲା ସେ କଥା ନିଶ୍ଚିତ ଭାବରେ ବୁଝେଇବେ ବୋଲି ମୋର ବ୍ୟକ୍ତିଗତ ଧାରଣା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅବସର ବେଉରିଆ, ପୂର୍ବତନ ରାଷ୍ଟ୍ରଦୂତ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ଆଜି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଭାରତ ଗସ୍ତରେ ଆସୁଛନ୍ତି ଏବଂ ଏହାର ଭିତରେ ମୋଦିଙ୍କ ସହିତ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମଧ୍ୟ ଅନୌପଚାରିକ ଭାବରେ ଆଲୋଚନା କରିବେ ଏବଂ ଏହି ଆଲୋଚନାରେ ବହୁ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇବା ନେଇ ମଧ୍ୟ ଆଶା କରାଯାଉଛି।